ଆଗ ଥରେ ଆସିଥିଲି।
ଆପଣଙ୍କର ପୁରୁଣା ଅନୁଭୂତି ଆଉ ଏ ବର୍ଷର ଅନୁଭୂତି କେମିତି ଅଛି?
ଏବେ ବଢ଼ିଆ।
ଆଗରୁ?
ସେବେ ଦେଖିଥିଲି କି ବହୁତ ବର୍ଷ ହେଇଗଲାଣି। ଆଉ ମାଗେ ତାଙ୍କ ଠାକୁରଙ୍କୁ ଡାକୁଛି, ପିଲା ଛୁଆ ଭଲ ମନ୍ଦ ଟିକେ ଭଲରେ ରଖିବେ, ସଂସାର ବି ଭଲ ରଖନ୍ତୁ। ଠାକୁରଙ୍କୁ ଡାକୁଛି ସମସ୍ତେ ଭଲ ରହନ୍ତୁ। ହଁ।
ବହୁତ ଭଲ ଲାଗିଲା, କାହିଁକିନା ମୁଁ ପୁରା ପଛରେ ଥିଲି। ଠାକୁରଙ୍କର ସେତିକି କୃପା ହେଲା ବୋଲି ମୁଁ ପୁରା ଆଗକୁ ଗଲି ଏବଂ ବହୁତ ଭଲରେ ରଥଯାତ୍ରା ଦେଖିଲି। ଇଏ ହେଉଛି ଆମର ରୁକୁଣା ରଥ। ଇଏ ଅଣଲେଉଟା। ଯେମିତି ଜଗନ୍ନାଥଙ୍କ ରଥ ଡାହାଣ ମୋଡ଼ ନିଏ, ଇଏ ନିଏନି। ଇଏ ରଥ ଯାଇ ପହଞ୍ଚେ, ପୁଣି ପଛପଟୁ ଦଉଡ଼ି ଚୋଚା ହେଇକି ଇଏ କରନ୍ତି, ବିଜେ କରନ୍ତି। ସବୁ ବର୍ଷ ହିଁ ରହେ। ତାପରେ ଠାକୁର ତାଙ୍କର ପଞ୍ଚଦିନାତ୍ମକ ରଥରେ ଯାଆନ୍ତି ବସିକିରି ମାଉସୀ ମା ମନ୍ଦିର ଟିକି। ସେଠି ଯେଉଁ ଆମର ରାମେଶ୍ୱର ରହିଛନ୍ତି ମାଉସୀ ମା ମନ୍ଦିରରେ, ଆକ୍ଚୁଆଲି ସେ ରାମେଶ୍ୱର ରହିଛନ୍ତି। ଯେତେବେଳେ ରାମ ରାବଣ ଯୁଦ୍ଧ ହେଲା, ରାମ ଆସିଥିଲେ ପ୍ରାୟଶ୍ଚିତ କରିବା ପାଇଁ, କାହିଁକିନା ରାବଣ ହେଉଛି ନୈଷ୍ଠିକ ବ୍ରାହ୍ମଣ ଥିଲେ ରାବଣ। ତେଣୁ ରାମ ସେତେବେଳେ କହିଲେ, ମୋତେ ବ୍ରହ୍ମହତ୍ୟା ଦୋଷ ଲାଗିବ, ଯିଏ ବ୍ରାହ୍ମଣକୁ ମାରିଛନ୍ତି ମୋତେ ବ୍ରହ୍ମହତ୍ୟା ଦୋଷ ଲାଗିବ। ସେ ପ୍ରାୟଶ୍ଚିତ କରିବା ପାଇଁ ଆସିଥିଲେ। ଆସିକି ସେଇଠି ରହିଲେ। ଲିଙ୍ଗରାଜ ହେଉଛନ୍ତି ଆମର ଯେଉଁ 12 ଜ୍ୟୋତିର୍ଲିଙ୍ଗ ଅଛନ୍ତି, ସବୁ ଜ୍ୟୋତିର୍ଲିଙ୍ଗଙ୍କ ଉପରେ ଶ୍ରେଷ୍ଠ। ସେଥିପାଇଁ ତାଙ୍କୁ ଲିଙ୍ଗଙ୍କର ରାଜା ଲିଙ୍ଗରାଜ ବୋଲି କୁହାଯାଏ। ଆମର ସୌଭାଗ୍ୟ ଯେ ଆମେ ତାଙ୍କରି କ୍ଷେତ୍ରରେ, ଏକାମ୍ର କ୍ଷେତ୍ରରେ ରହିଛୁ। ଏକାମ୍ର କ୍ଷେତ୍ର ଆମର ହେଲା ଓଡ଼ିଶାର କାଶୀ ହେଉଛି ଏକାମ୍ର କ୍ଷେତ୍ର। କାଶୀ ଯେଉଁ ମହାଦେବଙ୍କର ତ୍ରିଶୂଳ ମୁନରୁ କାଶୀ ସୃଷ୍ଟି, ସେଇଭଳି ଏକାମ୍ର କ୍ଷେତ୍ର ହେଉଛି ଶିବଙ୍କର ପ୍ରିୟ ଜିନିଷ, ଏ ପ୍ରିୟ କ୍ଷେତ୍ର ଏଇଟା। ଆମର ଯେଉଁ ବିନ୍ଦୁସାଗର, ସେଇଠୁ ବି ବହୁତ ତ ଆ ପଛରେ କିମ୍ବଦନ୍ତୀ ଅଛି, ଶିବ ପୁରାଣରେ ବି ବହୁତ କଥା ଅଛି। ବିନ୍ଦୁସାଗରକୁ ବି ଯେଉଁ ଭବାନୀ ଶଙ୍କର ମନ୍ଦିର ଅଛି, ନିଜେ ଶଙ୍କର ତ୍ରିଶୂଳ ମାରିକି ହିଁ ସେଇଠୁ ଜଳ ଉଦ୍ଭାବନ କରିକି ମାତା ପାର୍ବତୀଙ୍କ ମୁହଁରେ ଦେଇଥିଲେ। ସବୁ ନଦୀ ନଦ ନଦୀ ସମସ୍ତେ ଆସିକିରି ବିନ୍ଦୁଏ ବିନ୍ଦୁଏ ଜଳ ଦେଇକି ତାକୁ ବିନ୍ଦୁସାଗର ବୋଲି କରିଛି।
ଏ ଲିଙ୍ଗରାଜ ମହାପ୍ରଭୁଙ୍କର ଯେଉଁ ରଥ ବିଜେ ହେଉଛି, ସେଥିପାଇଁ ବହୁତ ଖୁସି, ବହୁତ ଲୋକଙ୍କ ସମାଗମ। ନା, ମୁଁ ପ୍ରତିବର୍ଷ ଆସୁଛି, ପ୍ରତିବର୍ଷ ଏଇ ଟାଇମ୍ରେ ମୁଁ ପ୍ରତିବର୍ଷ ଆସେ ଠାକୁର ଦର୍ଶନ କରି। କ'ଣ ମାଗିବା ଠାକୁରଙ୍କୁ? ସେ ଠାକୁର ଯେମିତି ସମସ୍ତଙ୍କ ଜୀବନ ସୁଖମୟ ରହୁ, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।